ଜଙ୍ଗଲରେ ମହାବଳ ବାଘଟିଏ ଗୋଟିଏ ମଇଁଷିକୁ ଶିକାର କରି ମନଇଚ୍ଛା ଖାଇଲା। ତା'ର ପେଟ ପୂରିଯିବାରୁ ବଳକା ମାଂସ ସେଠାରେ ଛାଡ଼ିଦେଇ ଚାଲିଗଲା। ବାଘଟି ଚାଲିଗଲା ପରେ ସେହି ବାଟ ଦେଇ ଗୋଟିଏ ବିଲୁଆ ଗଲା। ଯାଉ ଯାଉ ତା'ର ନଜର ସେହି ଦରଖଣ୍ଡିଆ ମଇଁଷିଟି ଉପରେ ପଡ଼ିଲା। ଏମିତିରେ ବିଲୁଆଟି ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ପେଟରେ ଭୋକର ଜ୍ୱାଳାକୁ ଆଖି ଆଗରେ ଆହାର ଦେଖି ବିଲୁଆର ମନ ଆନନ୍ଦରେ ଭରିଗଲା। ଏଣେ ପାଟିରୁ ଲାଳ ବୋହି ପଡ଼ୁଥାଏ। ଆଉ ଡେରି ନ କରି ସିଧା ମଇଁଷି ଉପରକୁ ଝାମ୍ପି ପଡ଼ିଲା। କାଳେ ଆଉ କେହି ଜୀବ ଆସି ତା' ଖାଦ୍ୟ ଉପରେ ଭାଗ ବସେଇବ, ସେଥିପାଇଁ ତରତର ହୋଇ ଖାଇଚାଲିଲା। ଏମିତି ଟାଉ ଟାଉ କରି ଖାଉ ଖାଉ ତା' ତଣ୍ଟିରେ କଣ୍ଟାଟିଏ ଲାଗିଗଲା। ସେ ବିଚରା ଆଉ ଖାଇପାରିଲା ନାହିଁ। ବିଲୁଆକୁ ଭାରି କଷ୍ଟ ହେଲା। ଯେତେ ଖିଙ୍କାରି ହେଲେ ମଧ୍ୟ କଣ୍ଟାଟି ବିଲୁଆ ତଣ୍ଟିରୁ ବାହାରିଲା ନାହିଁ। ପାଟିରୁ ବଚନ ବି ବାହାରିଲା ନାହିଁ। ଯନ୍ତ୍ରଣାରେ ଡହଳବିକଳ ହେବାକୁ ଲାଗିଲା। ଠିକ୍ ସେହି ସମୟରେ ବଗଟିଏ ସେହି ବାଟ ଦେଇ ଯାଉଥିଲା। ବିଲୁଆ ବହୁତ କଷ୍ଟରେ ବଗଟିକୁ ଡାକିଲା, "ବଗ ଭାଇ, ବଗ ଭାଇ, ମୋ ତଣ୍ଟିରେ ଗୋଟିଏ କଣ୍ଟା ଲାଗିଯାଇଛି। ଦୟାକରି ତମର ଲମ୍ବା ଥଣ୍ଟ ମୋ ତଣ୍ଟିରେ ପୂରାଇ କଣ୍ଟାଟିକୁ ବାହାର କରିଦିଅ, ମୁଁ ବଞ୍ଚିଯିବି। ତୁମେ ମୋ ତଣ୍ଟିରୁ କଣ୍ଟାଟି ଖୋଲିଦେଲେ ମୁଁ ତୁମକୁ କେରାଣ୍ଡି ମାଛ ଦେବି।" ଏ କଥା ଶୁଣି ବଗର ମନ ଭାରି ଖୁସି। ସେ ବିଲୁଆ ପାଖକୁ ଆସିଲା ଆଉ ତା' ତଣ୍ଟିରେ ଥଣ୍ଟ ପୂରାଇ କଣ୍ଟାଟିକୁ ଖୋଲିଦେଲା। ବିଲୁଆ ଟିକିଏ ଆଶ୍ୱସ୍ତ ହେଲା ଆଉ କହିଲା, "ଓହୋ, ମୋ ଜୀବନ ଆଜି ଯାଉ ଯାଉ ବଞ୍ଚିଗଲା।" ତା'ପରେ ବଗ କହିଲା, "ବିଲୁଆ ଭାଇ, ଦିଅ ଏବେ ମୋତେ ଯେଉଁ ପାଉଣା କହୁଥିଲ କେରାଣ୍ଡି ମାଛ କଥା, ଏବେ ଦିଅ।" ଏହା ଶୁଣି ବିଲୁଆ କହିଲା, "କି ପାଉଣା? ଏହି ଟିକିଏ କଥା ପାଇଁ ମୁଁ ତୋତେ ପାଉଣା ଦେବି? ଆରେ, ମୁଁ ଦେଇପାରିବିନି। ତୋର ଭାଗ୍ୟବଳ ଥିଲା ବୋଲି ମୋଠାରୁ ବଞ୍ଚିଗଲୁ। ତୁ ଯେତେବେଳେ ମୋ ପାଟିରେ ଥଣ୍ଟ ପୂରାଇଥିଲୁ, ମୁଁ ଚାହିଁଥିଲେ ସେହିଠାରେ ତୋତେ ମାରି ଖାଇଦେଇଥାନ୍ତି। ତେଣୁ ତୁ ମୋତେ ଧନ୍ୟବାଦ ଦେବା କଥା। ଅଥଚ ତୁ ମୋତେ ପାଉଣା ମାଗୁଛୁ? ଯା ଏଠୁ, ମୁଁ ସେ ପାଉଣା ଫାଉଣା କିଛି ଦେଇପାରିବିନି।" ଏ କଥା ଶୁଣି ବଗ ଆଉ କ'ଣ ବା କରିବ, ମନ ଦୁଃଖରେ ଘରକୁ ଫେରିଲା। ପରଦିନ ବିଲୁଆକୁ ପତଳା ଝାଡ଼ା ହେଲା। ଆଉ ଘରୁ ଉଠିପାରିଲା ନାହିଁ। ଲୋଭରେ ସେ ସିନା ମଇଁଷି ମାଂସତକ ଖାଇଦେଲା, ହେଲେ ହଜମ କରିପାରୁଛି କେଉଁଠୁ? ତା'ର ପରିଣାମ ଭୋଗ କରୁଛି। ବଗ ପୁଣି ସେଇ ବାଟ ଦେଇ ଯାଉଥାଏ। ଏଥର ବିଲୁଆ ଡାକିଲା, "ବଗ ଭାଇ, ଟିକିଏ ଶୁଣ। ମୁଁ ତୁମକୁ କାଲି ପାଉଣା ଦେଲିନି ବୋଲି ମୋ ଉପରେ ରାଗିଛ ନା କ'ଣ?" ହେଲେ ବଗ ଆଉ ଶୁଣିଲା ନାହିଁ। ବହୁ କାକୁତି ମିନତି ହେବାରୁ ବଗ ତା' ପାଖକୁ ଗଲା। ଆଉ ବିଲୁଆ ବଗକୁ ତା' ରୋଗ ବିଷୟରେ କହିଲା। ଆଉ କହିଲା, ଏଥର କିନ୍ତୁ ସେ ନିଶ୍ଚୟ ତା'ର ପାଉଣା ଦେବ। ବଗ ଏଥର ଗୋଟିଏ ଉପାୟ ବତାଇଲା, କଅଁଳିଆ ଛନଛନିଆ ଧାନ ତଳି ଖାଇଲେ ପତଳା ଝାଡ଼ା ଭଲ ହେବ। ବଗ କଥା ମାନି ବିଲୁଆ ସେଇଆ କଲା। ତା' ପରଦିନ ବିଲୁଆର ଝାଡ଼ା ବନ୍ଦ ହୋଇଗଲା। ବିଲୁଆ ତା'ର ଭୁଲ ବୁଝିପାରିଲା। ବଗ ପାଖକୁ ଆସି ତାକୁ କ୍ଷମା ମାଗିଲା ଆଉ କହିଲା, "ବଗ ଭାଇ, ଚାଲ ବଜାରକୁ ଯିବା। ସେଠାରୁ କେରାଣ୍ଡି ମାଛ କିଣି ଆଣିବା। ଆଉ ତୁମେ ତୁମ ପାଉଣା ପାଇଯିବ।" ବଗ ଓ ବିଲୁଆ ସାଙ୍ଗ ହୋଇ ବଜାର ଗଲେ। ବଜାରରୁ କେରାଣ୍ଡି କିଣି କେତେ ମଜା କରି ଘରକୁ ଫେରିଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।